ନୀତି ସକାଳ 4ଟାରୁ ଖୋଲା ହେଲା ମନ୍ଦିର। ମନ୍ଦିର ଖୋଲିକି ଆମର ନୀତି ହେଲା। ନୀତି ହେଇକି ଚାଲିଛି ବର୍ତ୍ତମାନ ପାଇଁ ନୀତି। ଆଉ
କଣ କଣ ନୀତି ହେଇଛି?
ସକାଳ ଆଗେ ଅଭିଷେକ ହେଇଛି ଶିବଙ୍କର। ଶିବଙ୍କର ଅଭିଷେକ ହେଇକି ହୋମ ଫୋମ ହେଇସାରି ତାପରେ ନଡ଼ିଆ ପିଠା ଷ୍ଟାର୍ଟ ହେଉଛି।
ବର୍ତ୍ତମାନ ସୁଦ୍ଧା
ରାତି 10ରୁ ଆମର ମହାଦୀପ ଉଠିବ, ବଡ଼ ଭୋଗ ଲାଗିବ।
କେତେ ଭକ୍ତ ଆସିସାରିଲେଣି?
ଭକ୍ତ ଆମର ଏଠି 10,000 ଉପରେ ଲୋକ।
ପ୍ରଶାସନ କଣ ବ୍ୟବସ୍ଥା କରୁଛି?
ପ୍ରଶାସନ ଆମେ ନିଜେ ନିଜେ କରୁଛୁ। ପ୍ରଶାସନ ଗାଁ କମିଟି ଆମ ସପୋର୍ଟର ରହିଛନ୍ତି। ଆଉ ଏ ମେଳା 7 ଦିନ ହେଉଛି।
ଏ ମେଳା କେତେ ଦିନ ଚାଲେ? ଆଉ ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ଆମେ କଣ, ଦର୍ଶକମାନେ ଆମ କଥା ଯାହା କହିବେ। ଆଉ
ଆଜି ମନ୍ଦିରକୁ 4000, 6000 ଭିତରେ ଲୋକ ଆସନ୍ତି ଏରିଆର।
କଣ ଏ ମନ୍ଦିରର ମାହାତ୍ମ୍ୟ ରହିଛି?
ଏ ମନ୍ଦିର ବହୁତ ପୁରୁଣା କାଳିଆ ମନ୍ଦିର। ଏ ଠାକୁରଙ୍କର ମାହାତ୍ମ୍ୟ, ଜଣେ ଅଙ୍ଗାରୁଆ ଆସି ଗାତ ଖୋଳୁଥିଲା ଅଙ୍ଗାର ନେବ ବୋଲି ଏ ଠାକୁରଙ୍କର ଆବିର୍ଭାବ ହେଇଛି। ଏ ଠାକୁର ପାତାଳ ଫୁଟ ଅଟନ୍ତି। ଏ ଏରିଆରେ ଯେତେ ମହାଦେବ ମନ୍ଦିର ଅଛି, ଇଏ ହେଉଛନ୍ତି ପାତାଳ ଫୁଟ।
ଆଜି କଣ ରହିଛି ବିଶେଷ ମାହାତ୍ମ୍ୟ ମନ୍ଦିରର? କଣ କହିବେ?
ବିଶେଷ ମାହାତ୍ମ୍ୟ,
କଣ ପୂଜା ହେଲାଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସକାଳୁ ସୂର୍ଯ୍ୟ ପୂଜା, ରୁଦ୍ରାଭିଷେକ, ତତ୍ସଙ୍ଗେ ଚତୁଃପାର୍ଶ୍ୱର ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏମାନଙ୍କର ପୂଜା ହେଇସାରିଛି। ବର୍ତ୍ତମାନ ଯୋଉ ଭକ୍ତ ଆସୁଛନ୍ତି ତାଙ୍କର ଭୋଗ ଲଗା ହେଉଛି, ପାଣି ଲଗା ହେଉଛି।
ମହାପ୍ରଭୁଙ୍କ ଉତ୍ସବ ସମୟରେ ଗୋଟେ ଲିଙ୍ଗ ଉଠିଥିଲା। ସେ ଲିଙ୍ଗକୁ ରଜା ମହାରାଜା ଆସି ମନ୍ଦିର ତିଆରି କରିଥିଲେ। ମନ୍ଦିର ତିଆରି କଲା ପରେ ତାପରେ ଗୋଟେ ପ୍ରଶାସନ ସଦସ୍ୟ କିଛି ଦିନ ଚାଲିଗଲା ପରେ ସେ ଏଇ ଗାଁବାସୀମାନେ ଏଇ ବାଉଣ୍ଡ୍ରି କଲେ। ଆଉ ମନ୍ଦିର ତ ତାର ଆଗରୁ ହେଇଥିଲା, ତାପରେ ତଳି ଫଳି କାମ ବହୁତ ଲାଗିଛି।